କଟକ ଜିଲ୍ଲାର ହରିହରପୁର ପ୍ରଗନା ମଧ୍ୟରେ ଗୋଟେ ମଫସଲ ଗ୍ରାମ, ନାମ ପାଟପୁର। ଗ୍ରାମ ମୁଣ୍ଡାମୁଣ୍ଡିରେ ଗୋଟିଏ ଘର, ଆଗିଲି ପିଛିଲି ଚାରି ବଖରା, ଖଞ୍ଜା, ପାଚିରି ଚାଳିଆରେ ଢେଙ୍କିଶାଳ, ଅଗଣା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦୁଆର, ପଛକୁ ବାଡ଼ି ଦୁଆର। ଦାଣ୍ଡ ଦୁଆର ମେଲା ଘରେ ଦାଣ୍ଡ ଲୋକେ ବସା ଉଠା କରନ୍ତି। ପ୍ରଜାମାନେ ଖଜଣା ଦେବାକୁ ଆସି ଏହିଠାରେ ବସନ୍ତି। ଶ୍ୟାମବନ୍ଧୁ ମହାନ୍ତି ଜମିଦାର ତରଫରୁ ଗ୍ରାମର କରଣ। ମାସକୁ ଦରମା 2 ଟଙ୍କା। ଦରମା ଛାଡ଼ି ପାଉତି, ବିଶୋଧନୀ, ବାହ ଲହଣା ଇତ୍ୟାଦିରୁ 2 ପଇସା ହାତ ପଇଠ ହୁଏ।
ଆରଥରକୁ ଖଜଣା ଦେବାରେ ଯେମିତି ହେଳା ନ ହୁଏ। ଜମିଦାର ଘର ପିଆଦା ଆସି ପହଞ୍ଚିଯିବଟି, ସେତେବେଳକୁ ଆଉ ମତେ ଦୋଷ ଦେବନି।
ଏସନ ଝିଅ ବାହାଘରଟା ଥିଲା ବୋଲି ଡେରି ହେଇଗଲା ହଜୁର। ଆରସନକୁ ସହଳ ସହଳ ଆଣିକି ଖଜଣାଟା ଦେଇଯିବି। ମୁଁ ଯାଉଛି ଆଜ୍ଞା, ନମସ୍କାର।
ହଉ।
ଆସ ଭାଇ।
ଆଜ୍ଞା, ମୋ ପାଉତିଟା। ହଁ, ତୋ ପାଉତିଟା ମୁଁ ତୋ ଘରେ ଯାଇ ଦେଇ ଆସିବି।
ଆସ।
ହଁ। ଚଳିଲେ ଆପଣା ଭୁବନ, ତାହାଙ୍କୁ ଚିନ୍ତି ସୁଜ୍ଞ ଜନ। ବୋଲଇ ବିପ୍ର ଜଗନ୍ନାଥ, ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀ ଶ୍ରୀ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ବୈଶାୟିକ୍ୟା ଅଷ୍ଟମ ସ୍କନ୍ଧେ ଅମୃତ ଭକ୍ଷଣେ ନାମ ନବମ ଅଧ୍ୟାୟ। ଆଲମାରେ ବି ଗାଇଲୁ, ଗା ସେ ଭଜନଟା ଗା। ଆଲୋ ଗାଉନୁ, ଗା। ଏଠି କାହାକୁ ଲାଜ କରୁଛୁ? ଆଲୋ ଗା ବା। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ ନାହିଁ ତାର ପଟାନ୍ତର।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲେ ସମର୍ପଣ, ପ୍ରଭୁ ପରମ ଶରଣ।
ବାহ, ଚମତ୍କାର କଣ୍ଠ ତ। ରେବି ତ ଖୁବ ସୁନ୍ଦର ଗୀତ ଗାଇପାରୁଛି।
ହଁ, ସବୁ ସେଇ ଭଗବାନଙ୍କ କୃପା। ଆଚ୍ଛା ବାସୁ, ମୁଁ ଶୁଣିଲି କଟକରେ ଗୋଟେ ଝିଅ ପିଲାମାନଙ୍କର ସ୍କୁଲ ଅଛି।
ହଁ ଆଜ୍ଞା।
ଯୋଉଠି ଝିଅମାନେ ପାଠ ପଢୁଛନ୍ତି, ଲୁଗା ବି ସିଆ ଶିଖୁଛନ୍ତି। ଆଚ୍ଛା ବାସୁ, ମୁଁ ଭାବୁଥିଲି ଆମ ରେବି ଯଦି ଦି ଅକ୍ଷର ପାଠ ପଢିଯାଆନ୍ତା। ତମେ ତ ଜାଣ ବାସୁ, ରେବି ମୋର ଗୋଟିଏ ବୋଲି ଶଙ୍ଖାଳି, ସେଇ ମୋର ଝିଅ ଆଉ ସେଇ ମୋର ପୁଅ।
ଆଜ୍ଞା, ମୁଁ ସେଇ କଥାଟା କହିବି କହିବି ବୋଲିକା ହେଉଥିଲି। ରେବିକି ପାଠ ପଢାନ୍ତୁ, କିଛି ନହେଲେ ମୁଁ ଆସି ପଢେଇ ଦେଇଯିବିନି।
ହଉ ହଉ, ସେ କଥା ଆମେ ପରେ କଥାବାର୍ତ୍ତା ହେବା।
ହଉ, ମୁଁ ଆସୁଛି ଆଜ୍ଞା।
ଆରେ ତମେ କୁଆଡେ ଯିବ? ତମେ ପରା ଆଜି ଆମ ଘରେ ଖାଇକିରି ଯିବ। ତମ ମାଉସୀ ନହେଲେ ମନ ଦୁଃଖ କରିବେ ଯେ।
ନାଇଁ ଆଜ୍ଞା, ଆଉ କେତେବେଳେ ଆସିବି, ମୁଁ ଆସୁଛି, ଜୁହାର।
ଆଚ୍ଛା ହଉ, ତମ ଇଚ୍ଛା।
ବୋଉ।
କଣ ହେଲା ମା?
ବୋଉ, ମୁଁ ପାଠ ପଢିବି।
ହଉ ହେଲା, ପାଠ ପଢିବୁ ଆଉ।
କି କଥା କହୁଛୁ ରେ ଶ୍ୟାମ? ତିରିଲା ଝିଅ ଗୁଡାକ କୋଉ କାଳେ ପାଠ ପଢନ୍ତି ଯେ ରେବି ଆମର ପାଠ ପଢିବ?
କାହିଁକି ବୋଉ, ସେ ଝଙ୍କଡ଼ ପଟ୍ଟନାୟକ ଘର ଝିଅମାନେ ତ ପୁଣି ଭାଗବତ ପଢୁଛନ୍ତି, ବୈଦେହୀଶ ବିଳାସର ଛାନ୍ଦ ଗାଉଛନ୍ତି।
ବାପା, ମୁଁ ପାଠ ପଢିବି।
କହିଲା କଣ ନା ପାଠ ପଢିବି। ହ୍ୟାଲୋ, ମାଇକିନା ଝିଅଟା ପାଠ ଗୋଟେ କଣ କହୁଛି ପାଠ ପଢିବ।
ସେ କହୁଛି ତ ପଢୁ।
କି ଯୁଗ ହେଲା ଲୋ ମା, କାନ ଉଠିଲା ଦିନୁ ଏକଥା ମଣିଷ ଶୁଣି ନଥିଲା। ଛି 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 ଛି।
ଯାହାଲ ବୁଢୀ ଡୁଗୁରିଟା।
ଦେଖିଲୁ କେତେ ଛବି ଏ ବହିରେ, ଫୁଲ, ଖଟ, ଘର, ଋଷି।
ପାଠ ଗୋଟେ କଣ ଲୋ? ଆଲୋ ମାଇକିନିଆ ଝିଅଟା, ପାଠ ଗୋଟେ କଣ ପଢୁଛୁ? ଝୋଟି ଦିଆ ଶିଖି, ରନ୍ଧା ବଢା ଶିଖି, ଦହି ମୁଆଁ ଶିଖି, ଏସବୁ ହଉଛି ମାଇକିନିଆ ଝିଅ ମାନଙ୍କର କାମ। ପାଠ ପଢିଲା ପାଠ, ଯା।
ଆରେ କଣ ହେଲା?
ବାପା, ବାପା, ଦେଖିଲ ବାସୁ ଭାଇ ମୋ ପାଇଁ କେତେ ସୁନ୍ଦର ବହିଟିଏ ଆଣିଛନ୍ତି। ବାପା, ବାପା, ମୁଁ ପାଠ ପଢିବି। ବାପା, ବାପା, ମୁଁ ପାଠ ପଢିବି।
ହଉ ହେଲା, ତୁ ପାଠ ପଢିବୁ। କାଲି ତ ଶ୍ରୀପଞ୍ଚମୀ, କାଲି ତୋର ବିଦ୍ୟା ଆରମ୍ଭ କରିବା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଅ ଲେଖ।
ଅ ଅ ଅ ଅ ଅ। ବାଳକ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର। ସତ୍ୟ ଅଟଇ ଶ୍ରେଷ୍ଠ ଧର୍ମ, ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ସତ୍ୟ ହିଁ ଏକା ବଳିଆର। ପିତା ମାତା ଦି ବନ୍ଧୁ ଜନ।
ଲୋ ରେବତୀ, ଲୋ ରେବ, ଲୋ ନିଆଁ, ଲୋ ଚୁଲି। ଭଲା କୁଆଡେ ଗଲା? ଲୋ ରେବତୀ, ଲୋ ରେବ, ଲୋ ନିଆଁ, ଲୋ ଚୁଲି।
କଣ ବୋଉ, ଭଲ ହେବ ନାହିଁ କି?
ହଁ, ଭଲ ତ ହବ, ହେଲେ ଜାତି କଥାଟା ବୁଝିଛୁ ତ?
ମୁଁ ଆଉ ଏତେ ଦିନ ଯାଏ କଣ ବୁଝୁଥିଲି? ଭଲ କରଣ, ପୁଅଟା ଟିକେ ଗରିବ ହେଲେ କଣ ହବ, ଭଲ ଜାତି ତ।
ଆରେ ଧନ ଦୌଲତ ନାହିଁ ବିଚାର, ଜାତି କଥାଟା ଆଗ ପଚାର। ଘରେ ରହିବ ତ?
ଘରେ ରହିବ ନା ଆଉ କୁଆଡେ ଯିବ? ହଜାରେ ହେଲେ ମାମୁଁ ମାଇଁ ତ, ଆଉ କଣ? ଆରେ ବାସୁ, କଣ ଘର ଆଡେ ଯାଇଥିଲ କି?
ନାଇଁ, ଆଉ ଗଲି କେତେବେଳେ, ମାମୁଁ ଖବର ପଠେଇଥିଲେ। ଭାବୁଛି ସ୍କୁଲ ଛୁଟି ଦେଖି ବୁଲି ଆସିବି।
ଆଚ୍ଛା ଆଚ୍ଛା, ଏଇ ତ ରେବି, ତମେ ତାକୁ ପାଠ ପଢଉଥାଅ, ମୁଁ ଟିକେ ଆସୁଛି।
ଯୋଉ ପାଠ ସବୁ ଦେଇଥିଲି ହେଇଯାଇଛି ତ? କାଇଁ ଦେଖି। ହେଲେ ଅଙ୍କା ବଙ୍କା ରାସ୍ତା।
ଦେଖୁ ଦେଖୁ ପଞ୍ଚମୀକୁ ପଞ୍ଚମୀ 2 ବରଷ ହୋଇଗଲାଣି। ବିଧାତାଙ୍କର ବିଧାନ କାହାରି ଦିନ ସମାନ ଭାବରେ ଯିବ ନାହିଁ। ଫଗୁଣ ମାସିଆ ଦିନ କାହିଁ କିଛି ନାହିଁ, ଅଚାନକ କାହୁଁ ମାଡ଼ି ଆସିଲା। ସକାଳେ ଗ୍ରାମରେ ଶୁଣାଗଲା ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବୁଢ଼ୀ ଧରିଅଛି। ମଫସଲ ଗାଁରେ ବାଡ଼ି ପଡ଼ିଲେ ତାଟି କବାଟ ପଡ଼ିଯାଏ। ବାଡ଼ି ବୁଢ଼ୀ ଯେମନ୍ତ ଟୋକେଇଟିଏ କାଖେଇ ଦାଣ୍ଡରେ ମନୁଷ୍ୟ ଗୋଟାଉଅଛି, ଏହିପରି ସମସ୍ତେ ଜ୍ଞାନ କରନ୍ତି।
ବାସୁ, ବାସୁ, ହେବ।
ଲାଗିଲା।
ବାପା, ବାପା।
ଲୋ ରେବତୀ, ଲୋ ରେବ, ଲୋ ନିଆଁ, ଲୋ ଚୁଲି। ଏ ଆଲୋ ପୋଡାମୁଇ, ଏଠି ଏମିତି ଖୁଣ୍ଟଟା ଭଳିଆ ବସି ରହିଛୁ? ମୁଁ ତତେ ଦୁନିଆ ସାରା ଖୋଜି ସାରିଲାଣି। ମାଇକିନିଆ ଝିଅଟା, ପାଠ ଗୋଟେ କଣ ଲୋ? ଏଇ ନିଆଁ ଚୁଲି ଗାତ ପଢିକିରି ମୋ ପୁଅକୁ ଖାଇଲୁ, ମୋ ବୋହୂକୁ ଖାଇଲୁ, ଜମି ବାଡି ବଳଦ ସବୁ ଗଲା। ଆଉ କଣ ବାକି ରହିଲା ଲୋ ଅଲକ୍ଷଣୀ? ଆଉ କଣ ବାକି ରହିଲା? ତୁ ମୋ ସଂସାରଟାକୁ ଉଜାଡ଼ି ଦେଲୁ ଲୋ ଅଲକ୍ଷଣୀ, ତୁ ମୋ ସଂସାରଟାକୁ ଉଜାଡ଼ି ଦେଲୁ।
ରେବ, ନେ ସଉଦା ତକ ରଖିଦେ।
କାହିଁକି ଆମକୁ ଏମିତି ଧାରୁଆ କରୁଛୁ ରେ ପୁଅ? ଆମେ ତ ଆମର କରମ ଫଳ ଭୋଗୁଛୁ।
ସେମିତି କାହିଁ ଭାବୁଛ ଜେଜିମା? ମୁଁ କ'ଣ ତୁମର କେହି ନୁହେଁ? ନେ ରେବ, ଏ ସଉଦା ରଖିଦେ। ଏଥିରେ 5 ଦିନ ପାଇଁ ଚାଉଳ, ତେଲ, ଲୁଣ ସବୁ ରହିଛି।
ଏତେ ଗୁଡାଏ ସଉଦା କାହିଁକି ଆଣିଲୁ ରେ ପୁଅ?
ଜେଜିମା, ଡେପୁଟି ଇନ୍ସପେକ୍ଟର ହରିପୁର ଥାନାକୁ ଆସି ସବୁ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ସବୁ ସ୍କୁଲ ପିଲାମାନେ ସେଠିକି ଯିବେ। ମୋ ପାଖକୁ ବି ଚିଠି ଆସିଛି। ମୁଁ ଆମ ସ୍କୁଲ ପିଲାଙ୍କୁ ନେଇ କାଲି ସକାଳେ ଯିବି। 5 ଦିନ ଲାଗିବ। ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଦିନ 5ଟା, ମୁଁ ଫେରି ଆସିବିନି ଯେ। ମୁଁ ଆସୁଛି ଜେଜିମା।
ବାପାରେ, ଖରାରେ ବୁଲିବୁନି, ଦେହ ପାକୁ ଟିକେ ନଜର ଦବୁ, ବେଳାରେ ଦିଟା ମୁହଁରେ ଦବୁ ରେ ବାପା। ବାସୁ ଯିବା ଆଜିକି କେତେ ଦିନ ହେଲା କିଲୋ ପୋଡାମୁହିଁ?
ବାସୁ ଅବଧାନ ଆଉ
କିଏ ବାସୁ କିରେ? ବାସୁ?
ନାଇଁ ମା, ବାସୁ ଅବଧାନ ହରିପୁର ଗାଁରୁ ଫେରୁଥିଲେ। ଗୋପାଳପୁର ଗାଁ ବରଗଛ ମୂଳରେ ଅବଧାନକୁ ବାଡ଼ି ଧରିଲା। ଚାରିଥର ପୋଖରୀ ପାଣି ହେଲା। ରାତି ଅଧକୁ ଆଉ ଅବଧାନ।
ଆହା, ବିଦେଶକୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହରେଇଲୁ ରେ ଧନ। ବୁଢା ମୁହିଁଟାକୁ ପାଠ ପଢେଇ କି ଯଶ ଅର୍ଜିଲୁ ରେ ଧନ। ଏତେ କରି ମନା କଲି, କେହି ମୋ କଥା ମାନିଲେନି, କେହି ମୋ କଥା ମାନିଲେନି, କେହି ମାନିଲେନି। କୁଆଡେ ଗଲୁ ଲୋ ପୋଡା ମୁହିଁ? ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଆଲୋ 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 ଆଲୋ, ଆଲୋ କାଠ ଗଣ୍ଡିଟା ଭଳିଆ ଏଇଠି ପଡିଛୁ, ଡାକିଲେ ଟିକେ ହେଲେ ଉତ୍ତର ନାହିଁ। ହଁ, ଆଲୋ ପୋଡା ମୁହିଁ, ତାତିରେ ଦେହ ଖଇ ଫୁଟୁଛି। ଯାହା ଆପଣା କିଆ ତଇକି ଇଲାଜ କିଆ, ନିଜ ଅରଜିଲା କରମ ଭୁଞ୍ଜୁଚୁ ଲୋ ପୋଡା ମୁହିଁ। ମୁଁ କଣ କରିବି?
ରେବି, ଲୋ ନିଆଁ, ଲୋ ଚୁଲି। ଆଲୋ, ଏଇଠି ପୋଡା ମୁହିଁ ବସିଛୁ, ଉ ନାହିଁ କି ଚୁ ନାହିଁ। ଆଲୋ, ତୋ ଦେହ ମୁଣ୍ଡ କଣ ଥଣ୍ଡା ହେଇଗଲାଣି? ରେବତୀ, ରେବତୀ, ଲୋ ନିଆଁ, ଲୋ ଚୁଲି, ଲୋ ନିଆଁ, ଲୋ ଚୁଲି।
ଭାବି ଦେଖିଛୁ ଲିସା, 100 ବର୍ଷ ତଳର ଲେଖା ଏବେ ମଧ୍ୟ ପାଠକକୁ କେମିତି ବାନ୍ଧି ରଖିପାରୁଛି? ସେ କାଳର ସମାଜ, ରୀତିନୀତି, ଚାଲିଚଳନ, ପ୍ରଥା, ଲୋକାଚାର ସବୁର ଏକ ନିଚ୍ଛକ ଚିତ୍ରଣ କି ସୁନ୍ଦର ଭାବେ ଆଙ୍କି ଦେଇ ଯାଇଛନ୍ତି।
ସେ ଉପନ୍ୟାସ ବି ଲେଖିଛନ୍ତି ନା?
ହଁ, ଛମାଣ ଆଠ ଗୁଣ୍ଠ ତାଙ୍କର ପ୍ରଥମ ଉପନ୍ୟାସ।
ହଁ, ତମେ ତ ଅନେକ କଥା ଜାଣିଛ ଆଣ୍ଟି। ଆଚ୍ଛା ଆଣ୍ଟି, ତମେ ଫକୀରମୋହନଙ୍କ ଡିସେଣ୍ଡାଣ୍ଟ, ମାନେ ବଂଶଧର ନା?
That's right. ଫକିର ମୋହନ ଆଉ ମୋ ଭିତରେ 3 ପିଢ଼ିର ଫରକ। ତାଙ୍କ ପୁଅ ମୋହିନୀ ମୋହନ ସେନାପତି ମୋର ଅଜା ଥିଲେ, and I am proud of it.
ଆଉ ତମେ ମୋ ମମିର best friend. I am also proud of you.
Come. ମୁଁ ଗୋଟେ ଆର୍ଟିକଲ ଲେଖିଛି ଫକୀରମୋହନଙ୍କ ଉପରେ। ମୋର ଫ୍ୟାମିଲି ମେମୋରିଜ, ମୋର ଷ୍ଟଡି, ନାନାଦି ଅଭିଜ୍ଞତାକୁ ଏକାଠି କରି ଏଇଟା ଲେଖୁଛି। ଭାବୁଛି ଡେଲି ୟୁନିଭର୍ସିଟିର ଜର୍ନାଲକୁ ଦେବି।
ସରିଗଲାଣି?
ପ୍ରାୟ ସରି ଆସିଲାଣି, ତେବେ ବାଲେଶ୍ୱର ଯାଇ ଆଉ ଟିକେ ତଥ୍ୟ ସଂଗ୍ରହ କଲା ପରେ ସରିଯିବ।
ବାଲେଶ୍ୱର? ସେଠି କ'ଣ ଅଛି?
ଆରେ, ବାଲେଶ୍ୱରରେ ତ ତାଙ୍କ ଜନ୍ମସ୍ଥାନ। ସେଠି ନାନା ସ୍ମୃତି ବହୁତ କିଛି ରହିଛି।
କେବେ ଯିବା aunty? I want to come with you.
ଏଇ, ତୁ ତ ମାମି ପାଖକୁ ଯିବୁନି ଭୁବନେଶ୍ୱର?
ନା, ମୁଁ ଭାବୁଛି ଦିଲ୍ଲୀରୁ ସିଧା ବାଲେଶ୍ୱର ଯିବା। ସେଇଠୁ ମମିକୁ ଫୋନ୍ କରିଦେବି। ଏମିତିକାର ମୋର 2 ମାସ ଛୁଟି ଅଛି। I want to spend some time in Baleswar. ଏ ଆର୍ଟିକଲଟା ବି ସେଇଠିକି ନେଇଯିବା, ସେଇଠି କମ୍ପ୍ଲିଟ୍ କରିଦେବା।
ଫକୀରମୋହନଙ୍କ ସ୍ମୃତି ରକ୍ଷା ପାଇଁ ଅନେକ ପ୍ରତିକୃତି, ପ୍ରତିମୂର୍ତ୍ତି ଆଉ ଅନୁଷ୍ଠାନ ଗଢ଼ା ହେଇଛି। 1944ରେ ସ୍ଥାପିତ ଫକୀରମୋହନ କଲେଜର ସ୍ଥାନ ତା ଭିତରେ ସ୍ୱତନ୍ତ୍ର।
ଏଇ ବାଲେଶ୍ୱରରେ ଫକୀରମୋହନଙ୍କର ଜନ୍ମ। ଜୀବନର ଅନେକ କାମ ସେ ଏଇଠି କରିଛନ୍ତି ଏବଂ ତାଙ୍କ ଶେଷ ଜୀବନ କଟିଛି ଏଇ ମାଟିରେ। ଏ ଘରଟା ଫକୀରମୋହନ ନିଜେ ତିଆରି କରିଥିଲେ। ଉତ୍ତରାଧିକାର ସୂତ୍ରରେ ମୋ ମା ବୀଣାପାଣି ମିଶ୍ର ଏ ଘରର ମାଲିକାନା ପାଇଥିଲେ। ମୋର ପିଲାବେଳର କିଛି କାଳ ଏଇଠି କଟିଛି। ଏ କାନ୍ଥ, ବାରି, ବଗିଚା, ଅଗଣା ସବୁଠି ମୋର ପିଲାଦିନର ସ୍ମୃତି ଲୁଚି ରହିଛି।
କିନ୍ତୁ ଆଣ୍ଟି, ଏଠି ତ କେହି ରହୁନାହାନ୍ତି।
ନା, 1970 ମସିହାରେ ଗଭର୍ଣ୍ଣମେଣ୍ଟ ଏଟା ତାଙ୍କ ଅଧୀନକୁ ନେଇଗଲା। ଏଟା ମ୍ୟୁଜିୟମ କରାହେଇଛି ଆଉ ସେଟା ଡିଷ୍ଟ୍ରିକ୍ଟ ଲାଇବ୍ରେରୀ କରାହେଇଛି।
ଆଣ୍ଟି, I am sure ତମେ ଫକୀର ମୋହନଙ୍କୁ ତ କେବେ ବି ଦେଖିନଥିବ।
ଆରେ ନା, ମୁଁ ତାଙ୍କୁ କେମିତି ଦେଖିବି? ହେଲେ ଏଇ ଘରର ଚାରି କାନ୍ଥ ଭିତରେ ମୁଁ ତାଙ୍କ ପ୍ରେଜେନ୍ସ ଅନୁଭବ କରେ। ମତେ ଲାଗେ ମାମୁଁ ପ୍ରାୟଶ୍ଚିତ୍ତ ଉପନ୍ୟାସ ସେ କେମିତି ଏଇଠି ବସି ଲେଖିଥିବେ। କେତେ ଗଳ୍ପ, କେତେ ଚରିତ୍ର, ପୃଷ୍ଠା ପରେ ପୃଷ୍ଠା ସେ ଓଡ଼ିଆ ସାହିତ୍ୟକୁ ଦେଇ ଯାଇଛନ୍ତି ଏଇଠୁ, ଏଇ ଘରୁ। ଏ ଜାଗାଟି ଫକୀରମୋହନଙ୍କର ସବୁଠୁ ପ୍ରିୟ ଜାଗା ଥିଲା। ତାର ଏ ନାଁ ଦେଇଥିଲେ ଶାନ୍ତି କାନନ ଏବଂ ଏଠି ବସି ସେ ତାଙ୍କର ଆତ୍ମଜୀବନ ଚରିତ ଲେଖିଥିଲେ।
ଆତ୍ମଜୀବନୀ ମାନେ ଅଟୋବାୟୋଗ୍ରାଫି ନା?
ହଁ, ତାଙ୍କର ଆତ୍ମଜୀବନ ଚରିତ ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରକାଶିତ ଆତ୍ମଜୀବନୀ।
ମାନେ ଅଟୋବାୟୋଗ୍ରାଫି ଲେଖିବାରେ ବି ସେ ପ୍ରଥମ?
ହଁ, କେବଳ ପ୍ରଥମ ନୁହଁ, ଭାରତୀୟ ସାହିତ୍ୟରେ ବିରଳ।
ଆଚ୍ଛା ଆଣ୍ଟି, ତମେ ଏତେ କଥା ଜାଣିଛ, ତମର ସେ ଆର୍ଟିକଲରେ ଏସବୁ କଥା ଲେଖିଛ ତ?
ହଁ, ଲେଖିବାକୁ ଚେଷ୍ଟା କରିଛି।
ଆଣ୍ଟି, ଫକୀର ମୋହନଙ୍କର ଏ ଅଟୋବାୟୋଗ୍ରାଫି ଆଉ ତମର ଏ ଆର୍ଟିକଲ ମୋର ବହୁତ କାମରେ ଆସିବ। ଅନ୍ତତଃ ଫକୀର ମୋହନଙ୍କ ଉପରେ ମୁଁ ଗୋଟେ ଡିଟେଲ ପିକ୍ଚର ପାଇଯିବି।
1843 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ଅଥବା ସନ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋହର ଜନ୍ମ। ମାତାଙ୍କର ନାମ ତୁଳସୀ ଦେଇ, ପିତାଙ୍କର ନାମ ଲକ୍ଷ୍ମଣ ଚରଣ ସେନାପତି। ମୋହର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଶ୍ରୀ ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ବାବାଙ୍କର ପରଲୋକ ଗମନ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରେ 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗ କରି ପ୍ରାଣତ୍ୟାଗ କଲେ। ପିତାମାତାଙ୍କ ବିୟୋଗ ଉତ୍ତାରେ ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ।
ପିତାମହୀ କୁଚିଳା ଦେଇଙ୍କ ସ୍ନେହ ଓ ଲାଳନ ପାଳନ ଫଳରେ ଶିଶୁ ଫକୀରମୋହନ ଧୀରେ ଧୀରେ ପିତୃମାତୃ ବିୟୋଗର ଦୁଃଖ ଭୁଲିବାକୁ ଲାଗିଲେ। କେବଳ ଶିଶୁ ଅବସ୍ଥାରେ ନୁହେଁ, ପରବର୍ତ୍ତୀ କାଳରେ ମଧ୍ୟ ଫକୀରମୋହନଙ୍କ ଜୀବନରେ ତାଙ୍କର ଭୂମିକା କିଛି କମ୍ ନୁହେଁ। ଏକଥା ଫକୀରମୋହନ ତାଙ୍କ ଆତ୍ମଜୀବନୀରେ ଏବଂ ଅନ୍ୟାନ୍ୟ ଲେଖା ମାଧ୍ୟମରେ ବ୍ୟକ୍ତ କରିଛନ୍ତି।
ଦୟାବତୀ ସତୀ ସାଧ୍ୱୀ ଆଗ ପିତାମହୀ, କାଟିଛି ମୁଁ ବାଲ୍ୟକାଳ ରୋଗ ଭୋଗି ଭୋଗି। ଅନାହାରେ ଅନିଦ୍ରାରେ ବସିଥାଅ ଜଗି, ରୋଗ ଯନ୍ତ୍ରଣାରେ ଯେବେ ହୁଏ ମୁଁ ଅସ୍ଥିର, ବହି ଯାଉଥାଏ ତୁମ୍ଭ ନେତ୍ରୁ ଅଶ୍ରୁଧାର।
ପ୍ରଭୁ କରୁଣାମୟ, ମୋ ନାତିକୁ ଭଲ କରିଦିଅ ପ୍ରଭୁ।
ଶିଶୁ ଫକୀରମୋହନଙ୍କ ଜୀବନ ରକ୍ଷା ପାଇଁ କୁଚିଳା ଦେଇ ଦୁଇ ଜଣ ପୀରଙ୍କ ଅନୁଗ୍ରହ ଭିକ୍ଷା କଲେ।
मोहम्मद बाबा तोहफा कबूल कीजिए, तोहफा कबूल कीजिए।
ତୁ କେମିତି ଅଛୁ ବାପା?
ଜେଜେମା, ମୁଁ ଭଲ ହେଇଯାଇଛି।
ଭଲ ହେଇଯାଇଛୁ?
ହଁ ଜେଜେମା।
ନାତିଟି ଭଲ ହୋଇଗଲା ପରେ କିନ୍ତୁ ତାଙ୍କୁ ପୀରମାନଙ୍କୁ ଦେଇଦେବା ପାଇଁ ତାଙ୍କର ମନ ବଳିଲା ନାହିଁ। ବରଂ ଶିଶୁ ଫକୀରମୋହନ ଫକୀର ବେଶରେ ଭିକ୍ଷା ସଂଗ୍ରହ କରି ତାର ବିକ୍ରିଲବ୍ଧ ଧନ ପୀରମାନଙ୍କ ଶିରିଣୀ ଭୋଗ ପାଇଁ ଅର୍ପଣ କରିଦେଉଥିଲେ। ସେହିଦିନଠାରୁ ତାଙ୍କ ନାଁ ବ୍ରଜମୋହନ ପରିବର୍ତ୍ତେ ହେଲା ଫକୀରମୋହନ ଏବଂ ସେହି ନାମଟି ଓଡ଼ିଆମାନଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଗଲା।